ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ଭଜାମି ଶରଣं ହରି। ଶଙ୍ଖଚକ୍ରଗଦାପାଣି ଦ୍ୱାରକାନିଳୟାଚ୍ୟୁତ ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣं ଗତଃ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ସମସ୍ତେ କହନ୍ତୁ, ହେ ପ୍ରଭୁ, ହେ ଜଗତର ନାଥ, ହେ ପ୍ରାଣର ପ୍ରାଣ, ଅଦ୍ୟ ସନ୍ଧ୍ୟାରେ, ଏ ମଞ୍ଚ ସମ୍ମୁଖରେ, ଏ ମଞ୍ଚ ଉପରେ, ଆମ୍ଭେ ଆପଣଙ୍କର, ଶ୍ରୀଚରଣ ତଳେ, ଦୃଢ଼ ସଂକଳ୍ପ କରୁଛୁ, ହେ ପ୍ରଭୁ, ଥରେ ମାତ୍ର, ଆପଣଙ୍କର, କରୁଣା ନୟନରେ, ଏ ସମଗ୍ର ବିଶ୍ୱକୁ, ଅବଲୋକନ କରନ୍ତୁ, ଏ ବିଶ୍ୱ ଧନ୍ୟ ହୋଇଯାଉ, ଆପଣଙ୍କର କୃପାରେ, ସମସ୍ତ ପ୍ରାଣୀମାନେ, ସୁନ୍ଦର ଭାବରେ,
ହେ ପ୍ରଭୁ, ହେ ଜଗତର ନାଥ, ହେ ପ୍ରାଣର ପ୍ରାଣ, ଅଦ୍ୟ ସନ୍ଧ୍ୟାରେ, ଏ ମଞ୍ଚ ସମ୍ମୁଖରେ, ଏ ମଞ୍ଚ ଉପରେ, ଆମ୍ଭେ ଆପଣଙ୍କର ଶ୍ରୀଚରଣ ତଳେ ଦୃଢ଼ ସଂକଳ୍ପ କରୁଛୁ। ହେ ପ୍ରଭୁ, ଥରେ ମାତ୍ର ଆପଣଙ୍କର କରୁଣା ନୟନରେ ଏ ସମଗ୍ର ବିଶ୍ୱକୁ ଅବଲୋକନ କରନ୍ତୁ। ଏ ବିଶ୍ୱ ଧନ୍ୟ ହୋଇଯାଉ। ଆପଣଙ୍କ କୃପାରେ ସମସ୍ତ ପ୍ରାଣୀମାନେ ସୁନ୍ଦର ଭାବରେ
ବିକଶିତ ହୁଅନ୍ତୁ, କାରଣ, ଏ ବିଶ୍ୱ ଭିତରେ ମୁଁ ଅଛି, ଏ ବିଶ୍ୱର ମଙ୍ଗଳ ହେଲେ, ମୋରି ମଙ୍ଗଳ ହେବ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ,
ବିକଶିତ ହୁଅନ୍ତୁ। କାରଣ ଏ ବିଶ୍ୱ ଭିତରେ ମୁଁ ଅଛି। ଏ ବିଶ୍ୱର ମଙ୍ଗଳ ହେଲେ ମୋରି ମଙ୍ଗଳ ହେବ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
এই କୀର୍ତ୍ତନର ସାମୂହିକ କୀର୍ତ୍ତନ। ତେଣୁ ଆପଣମାନେ ସମସ୍ତେ ଏଇ କୀର୍ତ୍ତନରେ ସହଯୋଗ କରନ୍ତୁ। ଆପଣମାନେ ସମସ୍ତେ ଗାଆନ୍ତୁ, ଭାବରେ ଡୁବି ଯାଆନ୍ତୁ, ଭାବରେ ବୁଡ଼ି ଯାଆନ୍ତୁ। ଏବଂ ଆଉ ଥରେ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ମୋ ସାନ ଭାଇ ତୁଲ୍ୟ ଗୀତି ରଞ୍ଜନ ସାହୁ, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ, ଆମ ସହିତ ବସିବେ। ବସନ୍ତୁ ଆଜ୍ଞା, ବସନ୍ତୁ। ଏ କୀର୍ତ୍ତନ ଧାରା ଉପରେ ବୁଝି ନାହାନ୍ତି ବା ବୁଝିପାରି ନାହାନ୍ତି, ତେଣୁ ଏ କୀର୍ତ୍ତନ ଧାରା ଉପରେ ସମ୍ୟକ କିଛି ଧାରଣା ଦେବେ। ଦେଖନ୍ତୁ, କେଉଁ ଯୁଗରେ ଗୌରାଙ୍ଗ ମହାପ୍ରଭୁ କୀର୍ତ୍ତନ ଆରମ୍ଭ କରିଥିଲେ, ନାମ ପ୍ରଚାର କରିଥିଲେ। ଏ କଳିର କଳୁଷ ନାଶ ପାଇଁ, ବିନାଶ ପାଇଁ, ସମସ୍ତ ପାପରୁ ଉଦ୍ଧାର ପାଇବା ପାଇଁ ଗୌରାଙ୍ଗ ମହାପ୍ରଭୁ କୀର୍ତ୍ତନ ଆରମ୍ଭ କରିଥିଲେ। ପରେ ପରେ ତାହା ନଗର କୀର୍ତ୍ତନ ହେଲା। ଯୁଗ ସମୟ ଜାଣି ତାହା କୌଣସି ଏକ ନାମ ସଂକୀର୍ତ୍ତନ ମଣ୍ଡଳୀରେ ଅଷ୍ଟପ୍ରହର, 16 ପ୍ରହର, 24 ପ୍ରହର, 56 ପ୍ରହର, 72 ପ୍ରହର, 108 ପ୍ରହର, 1000 ପ୍ରହର, ଏମିତି ଦିବାନିଶି ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହେଲା। ଏବଂ ଯୁଗକୁ ଯୁଗ ଅନୁଯାୟୀ ବର୍ତ୍ତମାନ ଏଇ ଯୁଗରେ ବୈଠକୀ କୀର୍ତ୍ତନ ମଧ୍ୟ ଆରମ୍ଭ ହେଲା। କୀର୍ତ୍ତନ୍ୟ, ନାମ ସଂକୀର୍ତ୍ତନ, ନଗର କୀର୍ତ୍ତନ ପରିଶେଷରେ ବୈଠକୀ କୀର୍ତ୍ତନ ହେଲା। ଏବଂ ବୈଠକୀ କୀର୍ତ୍ତନରୁ ପରବର୍ତ୍ତୀ ସମୟରେ କୀର୍ତ୍ତନ ଧାରା ନାମ ହେଲା। କୀର୍ତ୍ତନ ଧାରାର ଉଦ୍ଦେଶ୍ୟ ଏହା କି ଯେ ଏ କୀର୍ତ୍ତନ ଧାରାକୁ ଯିଏ ମଧ୍ୟ ଆସିଛି, ଯିଏ ଆସିଛି ତାର ମାନ, ଅଭିମାନ, ଅହଙ୍କାର ସବୁ ହଜିଯାଇଛି, ସବୁ ଲୁପ୍ତ ହୋଇଯାଇଛି, ଧ୍ୱଂସ ହୋଇଯାଇଛି। ଆମେ ସମସ୍ତେ ଏକ ବୋଲି ଏ କୀର୍ତ୍ତନ ଧାରା, ଆମେ ସମସ୍ତେ ଏକ, এই ସୂଚନା ଦିଏ। ଏବଂ କୀର୍ତ୍ତନ ଧାରା ଏବଂ କୀର୍ତ୍ତନ ଭିତରେ ଯଦି ପାର୍ଥକ୍ୟ ଆମେ ସୃଷ୍ଟି ଦେଖିବା, ତାହେଲେ ଚନ୍ଦନ ଏବଂ ଚନ୍ଦନ ପିଡ଼ି ଅନ୍ତର କେତେ ଆଜ୍ଞା? ଦୀପ ଏବଂ ଆଲୋକ ଅନ୍ତର କେତେ ଆଜ୍ଞା? ତୁଳସୀ ଏବଂ ଚଉରା ଅନ୍ତର କେତେ ଆଜ୍ଞା? ଭକ୍ତ ଏବଂ ଭଗବାନ ଅନ୍ତର କେତେ? ଏଇ କୀର୍ତ୍ତନ ଏବଂ ଧାରାର ମଧ୍ୟ ଅନ୍ତର ଠିକ ଏପରି ଆଜ୍ଞା। ଆସନ୍ତୁ ସମସ୍ତେ ଏଇ କୀର୍ତ୍ତନ ଧାରାରେ ସମସ୍ତେ ଏକତ୍ରିତ ହୋଇ, ସମବେତ ହୋଇ, ସେ ଭଗବାନଙ୍କର ଭାବରେ ବୁଡ଼ି ରହି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଏଇ ବିଶ୍ୱର ମଙ୍ଗଳ କର, ସମସ୍ତ ପାପକୁ ବିଲୁପ୍ତ କର ଏବଂ କଳିର କଳୁଷରୁ ଆମମାନଙ୍କ ସମସ୍ତଙ୍କୁ ଉଦ୍ଧାର କର। बोल भाई प्रेम से बोलो कीर्तन स्वामी की राधा रानी की वीर हनुमान की चार वेद की चार धाम की चार संप्रदाय की गंगा माई की यमुना माई की तुलसी रानी की गो माता की कुरुक्षेत्र धाम की वृंदावन धाम की समेत भक्त वृंद की अपना अपना माता पिता की अपना अपना गुरु महाराज की आज की आनंद की बोल भक्ति स्वरूपिणी तुलसी रानी की बोल हरि नाम संकीर्तन की बोल हरि नाम संकीर्तन की बोल हरि नाम संकीर्तन की
जय। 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 जय।